ନମସ୍କାର, ସାରାଦିନର ଖବର ସହ ମୁଁ ମନା। ପ୍ରଥମେ ହେଡଲାଇନ୍ସ। ପଞ୍ଚଭୂତରେ ଲୀନ ହେଲା ସ୍ୱର ସାମ୍ରାଜ୍ଞୀଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶିବାଜୀ ପାର୍କରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆଉ ଶୁଣିବାକୁ ମିଳିବନି ଲତାଙ୍କ ସୁମଧୁର ସ୍ୱର। ସସ୍ପେନ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପଞ୍ଜାବରେ କଂଗ୍ରେସ ଘୋଷଣା କଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଚରଣ ସିଂ ଚନ୍ନି ହିଁ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଲୁଧିଆନାରେ ଏକ ଜନସଭାରେ ସମ୍ବୋଧିତ କଲେ ରାହୁଲ ଗାନ୍ଧୀ। ରେଳ ପାଣ୍ଠିରେ ଅଧିକ ବିନିଯୋଗ କଲେ ମିଳିବ ଅଧିକ ଅନୁଦାନ। ଭୁବନେଶ୍ୱରରେ ପ୍ରେସମିଟ୍ କରି ଏପରି କହିଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଟେଲିକମ୍ ନେଟୱାର୍କ ପାଇଁ ବି ଖର୍ଚ୍ଚ ହେବ 3200 କୋଟି। 1000ତମ ଓଡିଆଇ ଜିତିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ରଚିଲା ଇତିହାସ। ଚମକିଲେ ରାହୁଲ ଓ ସୁନ୍ଦର। ଚିତପଟାଙ୍ଗ ମାରିଲା ୱେଷ୍ଟଇଣ୍ଡିଜ୍। ସେପଟେ ଧୂଆଁଧାର ଅର୍ଦ୍ଧଶତକୀୟ ପାରି ଖେଳିଲେ ରୋହିତ। ଆସନ୍ତା 9 ତାରିଖ ଠାରୁ ବଢ଼ିବ ସର୍ବନିମ୍ନ ତାପମାତ୍ରା। ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଦେଖାଦେଇପାରେ ଘନ କୁହୁଡ଼ି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ପଞ୍ଚଭୂତରେ ଲୀନ ହେଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ମୁମ୍ବାଇ ସ୍ଥିତ ବାସଭବନରୁ ବିରାଟ ଶୋଭାଯାତ୍ରାରେ ବାହାରି ଶିବାଜୀ ପାର୍କରେ ପହଞ୍ଚିବା ପରେ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲତାଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଲତାଙ୍କୁ ଶେଷ ସମ୍ମାନ ଜଣାଇବାକୁ ଶିବାଜୀ ପାର୍କରେ ବଡ଼ ବଡ଼ ନେତା, ସେଲିବ୍ରିଟିଙ୍କ ଭିଡ଼ ଲାଗିଥିଲା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ରାଜ ଠାକର ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସଚିନ ତେନ୍ଦୁଲକର ଓ ପତ୍ନୀ ଅଞ୍ଜଳି ଉପସ୍ଥିତ ଥିଲେ। ଶାହରୁଖ ଖାଁ ମଧ୍ୟ ଜଣାଇଲେ ଶ୍ରଦ୍ଧାଞ୍ଜଳି। ରବିବାର ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ବିଗତ 29 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ୍ୟୁରେ 2 ଦିନିଆ ରାଷ୍ଟ୍ରୀୟ ଶୋକର ଘୋଷଣା କରାଯାଇଛି। 2 ଦିନ ପାଇଁ ଅର୍ଦ୍ଧନମିତ ରଖାଯିବ ରାଷ୍ଟ୍ରୀୟ ପତାକା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମରେ ଚୂଡ଼ାନ୍ତ ମୋହର ମାରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଚଳିତ ନିର୍ବାଚନରେ ମଧ୍ୟ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଆଜି ଏନେଇ ରାହୁଲ ଗାନ୍ଧୀ ଚଣ୍ଡିଗଡ଼ରେ ଏକ ଜନସଭାରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ପ୍ରଦେଶ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିନ୍ଧୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ତେବେ ଦଳୀୟ ନିଷ୍ପତ୍ତି ଯାହା ନିଆଯିବ, ତାକୁ ଉଭୟ ଗ୍ରହଣ କରିବେ ବୋଲି ରାହୁଲ ଗାନ୍ଧୀଙ୍କୁ ଆଶ୍ୱାସନା ଦେଇଥିଲେ। ଆଜି ରାହୁଲ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସିନ୍ଧୁ ଦଳୀୟ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା କହିଛନ୍ତି। ରବିବାର ଦୁଇଦିନିଆ ଓଡ଼ିଶା ଗସ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ପାଇଁ ରେଳ ବଜେଟ୍ ଘୋଷଣା ହେବା ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରେଳମନ୍ତ୍ରୀ। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ୟୁପିଏ ସରକାର ଉପରେ ବର୍ଷିଛନ୍ତି। ଏହା ସହ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ହୃଦୟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁଥିପାଇଁ ରେଳ ବଜେଟ୍ରେ ଓଡ଼ିଶାକୁ ଆଶାଠାରୁ ଅଧିକ ମିଳିଛି। ୟୁପିଏ ସରକାର ସମୟରେ ଓଡ଼ିଶାକୁ ରେଳ ବଜେଟ୍ରେ 800 କୋଟି ଟଙ୍କା ମିଳୁଥିଲା, କିନ୍ତୁ ମୋଦି ସରକାରରେ 2014ରୁ 19 ମଧ୍ୟରେ ଓଡ଼ିଶାକୁ ବାର୍ଷିକ ହାରାହାରି 4124 କୋଟି ଟଙ୍କା ମିଳୁଥିଲା, ଯାହା ୟୁପିଏ ସରକାରରେ ମିଳୁଥିବା ରେଳ ବଜେଟ୍ର 4 ଗୁଣା ଅଧିକ। ସେଭଳି 2020, 2021ରେ ମଧ୍ୟ ମୋଦି ସରକାର ଓଡ଼ିଶାକୁ ରେଳ ବଜେଟ୍ରେ ଆଶାନୁରୂପକ ଅର୍ଥ ମିଳିଥିଲା। ଆଉ ଚଳିତ ଥର ରେଳ ବଜେଟ୍ରେ ରେକର୍ଡ 9734 କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର। ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ସରିବ, ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ସେହି ଅନୁସାରେ ଦ୍ରୁତ ଗତିରେ ଆଗେଇବ। ଯେତେ ଅଧିକ କାମ ହେବ, ସେତେ ଅଧିକ ଟଙ୍କା ମିଳିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ସମ୍ପର୍କରେ ଆଜିର ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ, ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ ସୂଚନା ପ୍ରଯୁକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ। ଆଜିର ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ପ୍ରଦେଶର ଯଶସ୍ୱୀ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ, ଅନ୍ୟତମ ସାଧାରଣ ସମ୍ପାଦକ ପ୍ରଦେଶର ମାନନୀୟ ଗୋଲକ ମହାପାତ୍ର ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ତଥା ରେଲୱେ ବୋର୍ଡର ପ୍ୟାସେଞ୍ଜର ସର୍ଭିସ କମିଟିର ସଦସ୍ୟ ମାନନୀୟ ସୁରମା ପାଢ଼ୀ ମହୋଦୟ। ମୁଁ ନିବେଦନ କରିବି ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବା।
ପଢ଼ିଥିବେ, ଗୁଡ଼ାଏ ଜାଗାରେ ଟାୱାର କଥାଟା, ସିଗ୍ନାଲ କଥାଟା, ଟେଲିକମ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ପ୍ରାଇମ ମିନିଷ୍ଟର ଗତ ଡିସେମ୍ବର ମାସରେ ଅପ୍ରୁଭ କରିଛନ୍ତି ଓଡ଼ିଶାରେ 3933 ସାଇଟ୍ସ। ଗୋଟେ ସାଇଟ୍ରେ ଗୋଟେରୁ ଅଧିକା ଗାଁ ବି କଭର ହେଇପାରେ। ସାଇଟ୍ରେ ଲୋକେସନଟା, ଟାୱାର ଲୋକେସନଟା ଯେଉଁ ଜାଗାରେ ଥିବ, ତା ପାଖାପାଖି ଗୋଟେ ଗୁଡ଼ାଏ ଜାଗାରେ ଦୁଇଟା ଗାଁ ବି ହେଇପାରେ, ତିନିଟା ଗାଁ ବି ହେଇପାରେ କଭରେଜ। ତ 3933 ମାନେ 4000 ସାଇଟ୍ ଆଉ 6000ରୁ ଅଧିକା ଆମର ପାଖାପାଖି, 6000 ପାଖାପାଖି ଆମର ଅନକଭର୍ଡ ଭିଲେଜେସ୍ ଅଛି। ୟା ପରେ ମଧ୍ୟ ପ୍ରାଇମ ମିନିଷ୍ଟର ଆମକୁ କ୍ଲିୟର ନିର୍ଦ୍ଦେଶ ଦେଇଛନ୍ତି, ୟା ବାହାରେ ବି ଯଦି କୌଣସି ଓଡ଼ିଶାର ଗାଁ ଅନକଭର୍ଡ ହେଇଥାଏ, सर्वे करो, सर्वे करो और उसका जल्दी से जल्दी कैबिनेट में नोट लेके आओ। ଏହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସର୍ଭେ ଚାଲିଛି ବର୍ତ୍ତମାନ। ଏଇ ଯାହା 3933 ସାଇଟ୍ସ ବାହାରେ ବି ଯଦି କୌଣସି ଗାଁ ରହିଯିବ ହେଲେ ମଧ୍ୟ ଆମେ ସେଟାକୁ କଭର କରିବା। ଏହା ହେଉଛି ପୂର୍ବୋଦୟର ଧାରଣା, ଏହା ହେଉଛି ପୂର୍ବୋଦୟର ଯାହା ପରିକଳ୍ପନା, ଏହା ହେଉଛି ଓଡ଼ିଶା ପ୍ରତି ଯାହା କମିଟମେଣ୍ଟ। ଏବେ ଆମେ ସମସ୍ତେ ମିଶିକି କାମ କରିବା କଥା। କୌଣସି ଆରୋପ ପ୍ରତ୍ୟାରୋପ କଲେ କିଛି ଲାଭ ନାହିଁ। ପ୍ରଧାନମନ୍ତ୍ରୀ ଜୀ ସବୁଦିନ କହନ୍ତି, सबका साथ, सबका विकास, सबका विश्वास और सबका प्रयास। ମାନେ ସମସ୍ତେ ମିଶିକି କାମ କଲେ ଯାଇକି ଆମେ ଆମ ଲୋକଙ୍କ ପ୍ରତି ଯାହା ଆମର କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ଆମେ ପୂରଣ କରିବା। ତା ଛଡ଼ା ବହୁତ କିଛି ପଏଣ୍ଟ ଅଛି। ବିଏସ୍ଏନ୍ଏଲ୍ ର ରିଭାଇଭାଲ ଆପଣ ସମସ୍ତେ ଜାଣିଛନ୍ତି। ବର୍ଷେ ବର୍ଷେ ଧରିକି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବିଏସ୍ଏନ୍ଏଲ୍ କୁ ପ୍ରାୟ ବ୍ୟାଙ୍କରପ୍ଟ ଅବସ୍ଥାକୁ ପଳାଇ ଆଣିଥିଲେ, ନେଇ ଆଣିଥିଲେ। ଫର୍ଷ୍ଟ ଟାଇମ୍ ଗତ ବର୍ଷ ବିଏସ୍ଏନ୍ଏଲ୍ ଅପରେଟିଂ ପ୍ରଫିଟରେ ଆସିଲା। କ'ଣ ପାଇଁ ଆସିଲା? 2019ରେ ପ୍ରଧାନମନ୍ତ୍ରୀ ଜୀ ବିଏସ୍ଏନ୍ଏଲ୍, ଏମଟିଏନ୍ଏଲ୍ ର ଗୋଟେ ବିରାଟ ବଡ଼ ରିଭାଇଭାଲ ପ୍ୟାକେଜ ଅପ୍ରୁଭ କଲେ।
ବାଇକ୍ ସ୍କୁଟି ଧକ୍କା, ଜଣେ ମୃତ। ବୋରିଗୁମା ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ପାଲି ନିକଟରେ ବାଇକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ଜୟପୁର ନୂଆସାହିର କାଜଲ ଖୋର ବୋଲି ଜଣାପଡ଼ିଛି। ସମ୍ପର୍କୀୟ ଭଉଣୀ ସଞ୍ଜନାଙ୍କ ସହ ଏକ ସ୍କୁଟି ଯୋଗେ ଖୁପିଆରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ପାଲି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ କାଜଲଙ୍କୁ କୋରାପୁଟ ଜିଲ୍ଲା ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବରିଗୁମା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ମୃତ୍ୟୁ ଘଟଣା। କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା, 50 ଲକ୍ଷ ଟଙ୍କା ଓ ଶହୀଦ ମାନ୍ୟତା ଦାବି। ମଦନପୁର ରାମପୁର ମୋହନଗିରିରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ରୋହିତ ବିଶ୍ୱାଳ ଖବର ସଂଗ୍ରହ କରିବାକୁ ଯାଇ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମୃତ୍ୟୁ ଘଟିଥିଲା। ମୃତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଭବାନୀପାଟଣା ଷ୍ଟାଚ୍ୟୁ ଛକ ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକଠାରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶନିବାର ରାଜ୍ୟ ସରକାରଙ୍କ ତରଫରୁ 13 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ମୃତ ସାମ୍ବାଦିକ ରୋହିତ ବିଶ୍ୱାଳ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବାରୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ଶହୀଦ ମାନ୍ୟତା ପ୍ରଦାନ କରିବା ପାଇଁ କଳାହାଣ୍ଡି ସାମ୍ବାଦିକ ସମୂହ ଦାବି କରିଛି।
ବାପା ଯେତେବେଲେ ଥିଲେ କିଛି କିଛିକେ ଉଣା ନି କରିଦଉଥି ବୋଲେ ଜାଣା ଆନିଦିଅ ବୋଲେ ସେଟା ଆନିଦିଅନ୍। ଆରୁ ମୋର୍ ଯେହେତୁ ଗୁଟେ ଏମ୍ ଥିଲା କି ମୁଇଁ ଗୁଟେ ବଡ଼୍ ହେଲେ ଡକ୍ଟର୍ଟେ ହେମି। ମୁଇଁ ବାପା ଦିନେ କହିନି ଯେ ନିକେ, ହଁ ଠିକ୍ ଅଛି, ତୋର୍ ଯାହା ଇଚ୍ଛା ତୁଇ ସେଟା କର୍ବୁ, ମୁଇଁ ମୋର୍ ଜମିବାଡ଼ି ପଛେ ବିକିଦେମି, ହେଲେ ତୋତେ ଡକ୍ଟରୀ ପଢ଼ାମି ବୋଲିକିନା ସେ କହିଥିଲେ। ଏଥର ମୋର୍ 10th ହେଲା, 10thରେ ଯଦି ଭଲ୍ ରେଜଲ୍ଟ ଆସ୍ଲା ବେଲେ ନିକେ ତୋତେ ହେ ଆଦର୍ଶ ସ୍କୁଲ୍ନେ ପଢ଼୍ବୁ, ତାପରେ +3 ନେ ତୁଇ ଯେନ୍ ହେଲେ ବି ତୋତେ ଡକ୍ଟରୀ ଏକା ମେଡ଼ିକାଲ୍ନେ ଏକା ପଢ଼ାମି ବୋଲିଥିଲେ।
କାଲିର ଘଟଣା ମୁଇଁ ନି ଜାନି। ମୁଇଁ ମୋର୍ ମା ଘରେ ଥିନି। ମତେ ବୋଇଲେ ରେଡ଼ି ହେଇଥା ଆରୁ ମୁଇଁ ଟିକେ ଆଏସି, ଆଇଲେ ତୋତେ ଘରକେ ନେଇକରି ଯିମି, ଝିଅକେ ହଷ୍ଟେଲ୍ ଛାଡ଼ି ଯିମି ସୋମବାର ଦିନେ ଯେ ତୁଇ ତାର୍ ଖାଇବାର୍ ପିଇବାର୍ ବ୍ୟବସ୍ଥା ରେଡ଼ି କର୍ବୁ ବୋଇଲେ। ଘରେ ଦୁଇ ଜଣକେ ବି ବୋଇଲେ ପରେ ମୁଇଁ ଟିକେ ଆଏସି, ନାନୀ ତାଙ୍କର୍ ମା ପଚରାଲେ ପରେ, କାଇଁ ଯାଉଛୁ ବାବୁ ବୋଇଲାକେ, ତୋର୍ ଶ୍ୱଶୁର କେନ୍ତା ହେଲେ ବୋଇଲାକେ, ସିରିୟସ୍ ଅଛନ୍, ଆର୍ ହେନ୍କେ ବି ଯିମି ଆର୍ ଆଗ୍କେ ବି ଟିକେ କାମ୍ ଅଛେ, ଯାଇକରି ଆଇମି ବୋଇଲେ। ଆର୍ ମତେ ଖାଲି ବୋଇଲେ, ମତେ ମନା କର୍ବା ବୋଲିକରି ଭାବିଥିବେ, ମା ପୋଷ୍ଟର୍ ଲାଗିଛେ ବୋଇଲେ। ହେନ୍ତା ଭାବିକରି କାଏଁ ଯେ ଇ ମୁନା ଏଇଟା ଯୋଗେନ୍ଦ୍ର ସେନାପତି ଘରୁ ଆର୍ ମୋର୍ ନାନୀ ଘରୁ ଫିର୍ସି, ତୁଇ ରେଡ଼ି ହେଇଥା ଖାଇକରି ଯେ ତୋତେ ନେଇକରି ଘରକେ ପଲାମା ବୋଇଲେ।
ଆଉ ଶୁଣବାକେ ମିଳୁଛେ ଯେ ମୋତେ ସେ ସକାଳ 8ଟାରୁ ପୋଲିସ ବାଲାଙ୍କୁ ସେ ଖବର କରିଦେଇଛେ ଯେ ମାଓ ପୋଷ୍ଟର ସେ ବାଟରେ ଲାଗିଛି, ମୋର ପାଖକେ ମେସେଜ ଆସିଛି, ଆପଣମାନେ ଦେଖିଯାଉନ୍ ବୋଲି। କିନ୍ତୁ ତାର ସତ୍ତ୍ୱେ ସେମାନେ ଯାଇନାହାନ୍ତି, ସେ ପାଖକେ ନେଇ ପହଞ୍ଚିବାର ପୋଲିସ ବାଲା। ଦେଖନ୍ ଯେ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଦୁଇ ଦୁଇଟା CRP camp BSF ବାଲା ରହୁଛି, ରାମପୁରରେ ଆଉ ମୋହନଗିରିରେ। ତ ମଝି ପଏଣ୍ଟ 15 କିଲୋମିଟରରେ ହିଁ ସେ ଦୁର୍ଘଟଣାଟା ଘଟିଛି, ଯାହାକି ଇଆଡ଼ୁ ହେଲେ କି ସିଆଡ଼ୁ ହେଲେ ଯାଇକି ସେ ରାସ୍ତାଟାକେ ସିଲ୍ କରିଦେବା କଥା। ସେମାନେ ଦୀର୍ଘ 4 ଘଣ୍ଟା ବିତିଗଲେ ବି, ବିତି ଯାଇଥିବା ସତ୍ତ୍ୱେ ସେମାନେ ପହଞ୍ଚି ନାଇଁ ପାରିଲେ। ତାପରେ ଇଏ ଆଗ ଯାଇକରି ପହଞ୍ଚିଛି ସେନେ, ଆଉ ବୋଧହୁଏ ସେ ଫଟୋ ଉଠାଉଥିଲା କି କାଣା, ସେଠାନେ ଯାଇକରି ଆଉ ବିସ୍ଫୋରଣ ହେଇଯାଇଛି, ଆଉ ସ୍ପଟ୍ ଉପରେ ପୁରା ତାର ଗୋଡ଼ ହାତ ଛିଡ଼ିକରି।
ପ୍ରଥମେ ତାଙ୍କୁ ମୁଁ ବହୁତ ବହୁତ ଶୋକ ପ୍ରକାଶ କରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି। ଏବଂ କାଲି ଯେଉଁ ଘଟଣା ଘଟିଲା, ମୁଁ ବି ସ୍ତବ୍ଧ ହେଇଗଲି ଯେ କେଉଁ ଭଳିଆ ଘଟଣା ହେଲା। ଯିଏ ଆମକୁ ଦିନେ ବଡ଼ ଭାଇ ହିସାବରେ ମୋର ଥିଲେ ରୋହିତ କୁମାର ବିଶ୍ୱାଳ, ସେ ଯେଉଁ ଜାଗାକୁ ଯିବେ, ସେ ସବୁବେଳେ କହୁଥିଲେ ଯେଉଁ ଜାଗାକୁ ଯିବେ ଆମକୁ ଡାକୁଥିଲେ। ଏବଂ କାଲି ଆମକୁ ମୋତେ ଡାକିନଥିଲେ, ଆଉ ଜଣେ ଆମର ସାମ୍ବାଦିକ ଭାଇକୁ ଡାକିଥିଲେ। ଏବଂ ସେ ଜଣେ ଏଭଳିଆ ମଣିଷ ଥିଲେ ଯେ ଦୁଃଖୀ ଗରିବ ଅସହାୟଙ୍କ ଖବର କାଢ଼ିବା ପାଇଁ ଯାଆନ୍ତି, ହେଲେ ପ୍ରଥମେ ସେ ସମସ୍ୟାର ସମାଧାନ କେଉଁଭଳି ଭାବରେ ହେବ ସେଇ ସ୍ପଟରୁ ହିଁ ସେ ଫୋନ୍ ଯୋଗେ ପ୍ରଶାସନକୁ ଜଣାଉଥିଲେ। ପ୍ରଥମେ ଖବର କାଢ଼ିବା ଆଗରୁ ସ୍ପଟରୁ ହିଁ ସେ ପ୍ରଶାସନକୁ ଜଣାଉଥିଲେ ଏବଂ ପରେ ଖବର ବାହାର କରୁଥିଲେ। ଏଭଳିଆ ଦରଦୀ ମଣିଷଟିଏ ସେ ଥିଲେ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ହଠାତ୍ କାଲି ତାଙ୍କ ପାଖକୁ ଏକ ଫୋନ୍ ଯୋଗେ ମେସେଜ୍ ଆସିଥିଲା ବା ଫୋନ୍ ଯୋଗେ କଲ୍ ଆସିଥିଲା ଯେ ମାଓ ପୋଷ୍ଟର ଲଗା ହେଇଛି କଳାହାଣ୍ଡିର ମାଣିକେରା ଏବଂ କର୍ଲାଖୁଟାର ବ୍ରିଜ୍, ଦୁଲେନ ବ୍ରିଜ୍ ନାମକ ଏକ ଜଙ୍ଗଲ ପାଖାପାଖି। ଆଉ ସେଇ ଜାଗାକୁ ଯିବା ପାଇଁ ତାଙ୍କୁ ଖବର ଆସିଥିଲା ଯେ ସୂଚନା ମିଳିଥିଲା। କିନ୍ତୁ ତା ଆଗରୁ ସିଏ ମୋହନଗିରି, ଯିଏ ସ୍ଥାନୀୟ ମୋହନଗିରି ଅଛି, ମୋହନଗିରି ପୋଲିସ ଫାଣ୍ଡି ଅଛି ଏବଂ ଏଇଠାରେ ଗୋଟେ CRPF ଇ କମ୍ପାନୀର 64 ବାଟାଲିୟନର ଗୋଟେ CRPF camp ଅଛି, ତାକୁ ମଧ୍ୟ ଖବର ଦେଇଥିଲେ ସାମ୍ବାଦିକ ବଡ଼ ଭାଇ ଜଣକ। କିନ୍ତୁ ପୋଲିସ ସେଇ ଜାଗାକୁ ଗଲା ନାହିଁ, ଯାହାଫଳରେ ଆଉ ଥରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ସାମ୍ବାଦିକ ମୋର ବଡ଼ ଭାଇ ଜଣକ ସେଇ ଜାଗାକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଯେଉଁ ଗଛ ମୂଳରେ ପୋଷ୍ଟର ଲାଗିଥିଲା, ଲାଲ ବାହିନୀଙ୍କର ଯେଉଁ ଲାଲ ପୋଷ୍ଟର ଲାଗିଥିଲା, ସେଇ ଘଟଣାସ୍ଥଳ ସ୍ପଟରେ ହିଁ ତାଙ୍କର ବାଇକ୍ଟିକୁ ଷ୍ଟାଣ୍ଡ ମାରିଥିଲେ ଏବଂ ଗୋଟିଏ ପାଦ ଉଠେଇଥିଲେ ଫଟୋ କାଢ଼ିବା ପାଇଁ। ସେଇ ପାଦ ହିଁ ଲ୍ୟାଣ୍ଡମାଇନ୍ ବିଛାଇଥିବା ମାଉଙ୍କର ସେ ଲ୍ୟାଣ୍ଡମାଇନ୍ ବିଛାଇଥିବା ବୋମାରେ ବିସ୍ଫୋରଣ ହୋଇଯାଇଥିଲା ଏବଂ ହଠାତ୍ ସେଇଠି ହିଁ ଛିଣ୍ଟିକି ପଡ଼ିକି ତାଙ୍କ ଗାଡ଼ି ଅଲଗା ପଟେ ପଡ଼ିଲା ଏବଂ ସିଏ ସେଇଠି ହିଁ ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଏଠି ପୋଲିସ ପାଇଁ ମୁଁ ଗୋଟେ କଥା କହିବି ଯେ ପୋଲିସ ବିଭାଗର ଆଜି ଅବହେଳା ପାଇଁ ହିଁ ଏସବୁ ଗୋଟିଏ ସାମ୍ବାଦିକର ଜୀବନ ଚାଲିଯାଇଛି।
ସୋମବାର ମାଘ ସପ୍ତମୀରେ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ବୁଡ଼ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଗତବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବିନା ଶ୍ରଦ୍ଧାଳୁଙ୍କ ମାଧ୍ୟମରେ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହେବ। ଭୋରରେ ତିନି ଠାକୁର ତ୍ରିବେଣୀଶ୍ୱର ମହାଦେବ, ଐଶାନ୍ୟେଶ୍ୱର ମହାଦେବ ଓ ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ ପରେ କେବଳ ଠାକୁରଙ୍କ ନୀତିକାନ୍ତିରେ ସମ୍ପୃକ୍ତ ସେବକମାନେ ବୁଡ଼ ପକାଇବେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। ମଙ୍ଗଳବାର ଅପରାହ୍ନ 4ଟାରୁ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ମହାପ୍ରଭୁଙ୍କ ନୀତିକାନ୍ତି ପରେ ମହାସ୍ନାନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ନୀତିକାନ୍ତି ସହ ଜଡ଼ିତ ମାତ୍ର 500 ଜଣଙ୍କୁ ବୁଡ଼ ପାଇଁ ଅନୁମତି ପ୍ରଦାନ କରାଯାଇଛି। ନୀତିକାନ୍ତି ସହ ଜଡ଼ିତ ବ୍ରାହ୍ମଣ ସେବକମାନଙ୍କ ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ମନ୍ତ୍ରୀ। ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ଭେକ୍ଟୋଲ ଘାଟି ନିକଟରେ ଘଟିଛି ଦୁର୍ଘଟଣା। ଖବର ଅନୁସାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିର୍ବାଚନ ପ୍ରଚାର ଲାଗି ଯାଉଥିଲେ। ହେଲେ ଭେଟକୋଲ ଘାଟି ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ଗାଡ଼ି ରାସ୍ତା କଡ଼କୁ ଖସି ଯାଇଥିଲା। ମନ୍ତ୍ରୀ ପ୍ରତାପ ଜେନା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବେ ଯାଏଁ ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus.
And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମଇଦାନକୁ ଓହ୍ଲାଇଛନ୍ତି ନେତା। ପ୍ରଚାର ମଇଦାନରେ ନୟାଗଡ଼ ବିଧାୟକ ବା କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ ଗାଁ ଗାଁ ବୁଲି ନିଜ ସପକ୍ଷ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ମୁଥାଗାଡ଼ିଆ ପଞ୍ଚାୟତର କଳାହାଣ୍ଡି ମୌଜାରେ ଭୋଟ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପକୁ ଲୋକଙ୍କୁ ବୁଝାଉଛନ୍ତି। ସରପଞ୍ଚ ପ୍ରାର୍ଥୀ ତାଙ୍କ ବାପାଙ୍କ ଜନସେବା କାର୍ଯ୍ୟକ୍ରମକୁ ଅନୁସରଣ କରି ଆଗେଇ ଆସିଛନ୍ତି। ବିଗତ ଦିନରେ ତାଙ୍କ ବାପା ଭାଟସାହି ପଞ୍ଚାୟତରେ ନାୟବ ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ବହୁ ଲୋକଙ୍କ ପ୍ରିୟଜନ ହୋଇଥିଲେ।
ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦଳ ଚାଲିଛି, ସରକାର ଚାଲିଛି, ଜନସାଧାରଣଙ୍କର ବିଶେଷ ଉନ୍ନତି ହେଉଛି। ତେଣୁ ଜନସାଧାରଣ ଭିତରେ ଗୋଟେ ଉତ୍ସାହ ଅଛି ଯେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ। ମୁଁ ଯେଉଁ ଗାଁକୁ ଯାଉଛି, ଯେଉଁ ଅଞ୍ଚଳକୁ ଯାଉଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁଭଳି ଭାବରେ ଯୋଗ ଦେଉଛନ୍ତି ଏତେ ସଂଖ୍ୟାରେ, ମୋର ହୃଦବୋଧ ହେଉଛି, ବିଶ୍ୱାସ ହେଉଛି, ଭରସା ହେଉଛି ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ସପକ୍ଷରେ ଯିବ। ସେଇଥିପାଇଁ ମୋର ନୟାଗଡ଼ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଏ, ମୁଁ ସେମାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଏ। ତାଙ୍କର ଯାହା କାମ ଦାମ ଭଲ ମନ୍ଦ ମୁଁ ସବୁବେଳେ ନିରନ୍ତର ତାଙ୍କ ସାଥିରେ ଥାଏ।
ବିଗତ ଦିନରେ ମୁଥାଗାଡ଼ିଆ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାମ ହୋଇଛି, ଆଉ ଯାହା ବି କିଛି ବାକି ଅଛି ଲୋକମାନଙ୍କର ଭରସା ସ୍ନେହ ଶ୍ରଦ୍ଧା ମୋ ଉପରେ ରହିଲେ ମୁଁ ଆସିଲେ ତାକୁ କରିବାକୁ ସଂକଳ୍ପବଦ୍ଧ କରୁଛି।
ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା ତିନି ଜୀବନ। ହରିଚନ୍ଦନପୁର ରାସୋଳ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଫର୍ଚୁନର ଗାଡ଼ି। ଅଳ୍ପକେ ରକ୍ଷା ପାଇ ଯାଇଛନ୍ତି ଗାଡ଼ିରେ ଥିବା ତିନି ଜଣ ନିରୀହ ଜୀବନ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗାଡ଼ି ମାଲିକ ନରୋତ୍ତମ ଜେନା ସହ ଦୁଇ ଜଣ କାମ ସାରି ବ୍ରାହ୍ମଣୀପାଳରୁ ନିଜ ଗ୍ରାମ ଖାଲପାଳ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ଗାଡ଼ିଟି ପୋଲ ତଳକୁ ଖସି ଏକ ଗଛରେ ପିଟି ହେବା ଯୋଗୁଁ ଗାଡ଼ିରେ ଥିବା ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ଗାଡ଼ି ଭିତରେ ଥିବା ନରୋତ୍ତମ ଜେନା ଘସିପୁରା ଅଞ୍ଚଳର ରାଜନୀତି କ୍ଷେତ୍ରରେ ଜଣେ ଆଗଧାଡ଼ିର ଲୋକ ହୋଇଥିବାରୁ ଘଟଣାସ୍ଥଳରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଡ୍ରୋନ୍ କ୍ୟାମେରା ସହାୟତାରେ ବେଆଇନ ଭାବେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ। ଗଜପତି ମୋହନା ଥାନା ଅନ୍ତର୍ଗତ କମରଖାଲି ଗାଁ ନିକଟ ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଅବକାରୀ ବିଭାଗ ସମେତ ପୋଲିସ, ଜଙ୍ଗଲ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବେଆଇନ ଗଞ୍ଜେଇ ଚାଷକୁ ଡ୍ରୋନ୍ କ୍ୟାମେରା ସହାୟତାରେ ନଷ୍ଟ କରିଦିଆଯାଇଛି। ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଏବଂ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହି ବେଆଇନ ଭାବରେ କରାଯାଇଥିବା ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ଚଢ଼ାଉ ବେଳେ 20ରୁ ଉର୍ଦ୍ଧ୍ୱ ଏକର ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଲାଗିଥିବା 1,54,000 ଗଞ୍ଜେଇ ଗଛକୁ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ଭଦ୍ରକ ବିଜେପିକୁ ଲାଗିଲା ବଡ଼ ଧକ୍କା। ବିଜେଡିରେ ମିଶିଲେ ବହୁ ଛାମୁଆ ନେତା। ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ଭଦ୍ରକର ଛାମୁଆ ବିଜେପି ନେତା ପ୍ରଭାତ ଜେନା, ରାଜୀବ ମହାନ୍ତିଙ୍କ ସହ ଅନେକ ପଞ୍ଚାୟତର ପାଖାପାଖି 200 କର୍ମୀ ଯଥା କଲେଇ ପଞ୍ଚାୟତର ପୂର୍ବତନ ଛାମୁଆ ନେତା ରୁଦ୍ରକାନ୍ତ ରାଉତରାୟ ଓ ସତ୍ୟପଦ ଦାସଙ୍କ ସହ ଶତାଧିକ କର୍ମୀ ନୂତନ ଭାବେ ଯୋଗଦାନ କରିଥିବା ନେତା କର୍ମୀମାନଙ୍କୁ ବିଜୁ ଦଳକୁ ସ୍ୱାଗତ କରିଥିଲେ। ଏହାସହ ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ମଧ୍ୟ ବିଧାୟକଙ୍କ ବାସଭବନରେ କଲେଇ ପଞ୍ଚାୟତର କର୍ମୀମାନଙ୍କୁ ନେଇ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସଫା କରିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ। ଦେଖିବାକୁ ବାକି ରହିଲା ପ୍ରତ୍ୟେକ ଦିନ ଚାଲୁଥିବା ବିଜେଡିର ମିଶ୍ରଣ ପର୍ବ ପ୍ରଭାବରେ କ'ଣ ପଡୁଛି ପଞ୍ଚାୟତ ନିର୍ବାଚନ ଉପରେ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ଭାଇ, ମୁଁ ତାଙ୍କର ନେତୃତ୍ୱକୁ ଅନୁପ୍ରାଣିତ ହୋଇ, ତାଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ଆମେ ବିଜୁ ଜନତା ଦଳରେ ଯୋଗ ଦେଲୁ।
ଯେଉଁ ମିଶ୍ରଣ ପର୍ବ ହୋଇଥିଲା, ବିଜେପିର ଛାମୁଆ ସଂଗଠନର ପାଖାପାଖି 200 ଯେଉଁମାନେ ସଂଗଠନ ସହିତ ଜଡ଼ିତ ପଦାଧିକାରୀମାନେ ଯୋଗଦାନ କରିଥିଲେ କାଲି ଭୁବନେଶ୍ୱରରେ। ସେହି ପରିପ୍ରେକ୍ଷୀରେ କାଲି ଆମେ କହିଥିଲୁ ଯେ ପ୍ରତ୍ୟେକ ଦିନ ଭଦ୍ରକରେ ମଧ୍ୟ ବିଜେପି ଦଳ ତ୍ୟାଗ କରି ବିଜେଡ଼ିରେ ମିଶିବେ। ସେହି ପରିପ୍ରେକ୍ଷୀରେ ଆଜି କଲେଇ ପଞ୍ଚାୟତରୁ ବହୁତ ସଂଖ୍ୟାରେ ଆସିକି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। ଏ ପର୍ବ ଆରମ୍ଭ ହେଲା, କଣ୍ଟିନ୍ୟୁ ଇଏ ଚାଲିବ।
କାଲି ହେବ, ତାପରଦିନ ହେବ, ସବୁଦିନ ହେବ। ଆପଣମାନଙ୍କୁ ଆସିବେ, ଆପଣମାନେ ଯେଉଁ ମିଶ୍ରଣ ପର୍ବ ଦେଖୁଥିବେ। ଭଦ୍ରକରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁ 36ଟା ପର୍ଯ୍ୟନ୍ତ ଦଖଲ କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଚାଲିଛି। ଏଠି ବିଜେପିକୁ ସଫା କରିବା ହେଲା ମୂଳ ଲକ୍ଷ୍ୟ। ବିଜେପିର ଆମେ ସଫା କ'ଣ କରିବୁ, ସେମାନେ ତାଙ୍କ ଥିବା ଦଳର ଲୋକମାନେ ଛାଡ଼ିକି ପଳେଇ ଆସୁଛନ୍ତି ଆଉ ଆମ ସହିତ ଯୋଗଦାନ କରୁଛନ୍ତି।
ଭାରତୀୟ ଜନତା ପାର୍ଟିରେ ମୁଁ ଥିଲି। ଭାରତୀୟ ଜନତା ପାର୍ଟିର ସବୁ କର୍ମୀମାନେ ଆମମାନଙ୍କୁ ଅଣଦେଖା କରୁଛନ୍ତି। ପ୍ରତ୍ୟେକ ଥର ସେ ଭଡ଼ାଟିଆମାନଙ୍କୁ ଆଣିକି ତାଙ୍କର ସଂଗଠନ ଗଢ଼ିଛନ୍ତି, ଯେଉଁ ମେଣ୍ଟ କଂଗ୍ରେସମାନଙ୍କୁ କରିଛନ୍ତି, ଆମମାନଙ୍କୁ ପଚାରୁନାହାନ୍ତି। ସେଇଥିପାଇଁ ଆମେ ସେ ଦଳରେ ରହିକି କର୍ମୀମାନଙ୍କ ପାଇଁ କିଛି କାମ ବି କରିପାରିବୁନୁ। ସେଇ ଭଡ଼ାଟିଆମାନଙ୍କ କଥାରେ ବି ଆମେ ସେଇ ପରିଚାଳିତ ନ ହେବା ପାଇଁ ସେ ଦଳ ଛାଡ଼ି ଆମେ ଆଜି ଭଦ୍ରକର ବିଧାୟକ ସହିତ ସାମିଲ ହେଲୁ ଏବଂ ଲୋକମାନଙ୍କ ପାଇଁ, ପଞ୍ଚାୟତ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛି।
1000ତମ ଏକ ଦିବସୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି ଭାରତ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇ 1-0 ସିରିଜ୍ ଆଗୁଆ ରହିଛି। ଭାରତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଧିନାୟକ ରୋହିତ ଶର୍ମା। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 43.5 ଓଭର 166 ରନ୍ ସ୍କୋର କରିଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜେସନ୍ ହୋଲ୍ଡର ସର୍ବାଧିକ 57 ରନ୍ ସ୍କୋର କରିଥିବା ସମର୍ଥ ହୋଇଥିଲେ। ଏହି କ୍ରମରେ ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ ଓ 4ଟି, ୱାଶିଂଟନ ସୁନ୍ଦର 3ଟି ୱିକେଟ୍ ହାସଲ କରିଥିଲେ। ଭାରତୀୟ ଟିମ୍ ବ୍ୟାଟିଂ କ୍ରମରେ 28 ଓଭର 4 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶନ ଓ ରୋହିତ ଶର୍ମା ଦଳ ପାଇଁ 84 ରନ୍ ସଂଗ୍ରହ କରିଥିଲେ। ଏଥିସହ ରୋହିତ ଶର୍ମା 51 ବଲ୍ରୁ 60 ରନ୍ କରି ଆଉଟ୍ ହୋଇଥିଲେ। ଏବେ ଆସିବା ପାଣିପାଗ ଖବରକୁ। 2 ଦିନ ଧରି ଲାଗି ରହିଥିବା ମେଘୁଆ ପାଗ ପରେ 9 ତାରିଖରୁ ଖସିପାରେ ତାପମାତ୍ରା। ଆସନ୍ତା 24 ଘଣ୍ଟା ଭିତରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବାର ସମ୍ଭାବନା ରହିଛି। ଏହାପରେ 2 ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ତେବେ 9 ତାରିଖରୁ ସର୍ବନିମ୍ନ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାତ୍ରି ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଶୀତ ଲହରୀ ଜାରି ରହିବ। ସୋମବାର ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ପଞ୍ଚଭୂତରେ ଲୀନ ହେଲା ସ୍ୱର ସାମ୍ରାଜ୍ଞୀଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶିବାଜୀ ପାର୍କରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆଉ ଶୁଣିବାକୁ ମିଳିବନି ଲତାଙ୍କ ସୁମଧୁର ସ୍ୱର। ସସ୍ପେନ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପଞ୍ଜାବରେ କଂଗ୍ରେସ ଘୋଷଣା କଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଚରଣ ସିଂ ଚନ୍ନି ହିଁ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଲୁଧିଆନାରେ ଏକ ଜନସଭାରେ ସମ୍ବୋଧିତ କଲେ ରାହୁଲ ଗାନ୍ଧୀ। ରେଳ ପାଣ୍ଠିରେ ଅଧିକ ବିନିଯୋଗ କଲେ ମିଳିବ ଅଧିକ ଅନୁଦାନ। ଭୁବନେଶ୍ୱରରେ ପ୍ରେସମିଟ୍ କରି ଏପରି କହିଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଟେଲିକମ୍ ନେଟୱାର୍କ ପାଇଁ ବି ଖର୍ଚ୍ଚ ହେବ 3200 କୋଟି। 1000ତମ ଓଡିଆଇ ଜିତିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ରଚିଲା ଇତିହାସ। ଚମକିଲେ ରାହୁଲ ଓ ସୁନ୍ଦର। ଚିତପଟାଙ୍ଗ ମାରିଲା ୱେଷ୍ଟଇଣ୍ଡିଜ୍। ସେପଟେ ଧୂଆଁଧାର ଅର୍ଦ୍ଧଶତକୀୟ ପାରି ଖେଳିଲେ ରୋହିତ। ଆସନ୍ତା 9 ତାରିଖ ଠାରୁ ବଢ଼ିବ ସର୍ବନିମ୍ନ ତାପମାତ୍ରା। ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଦେଖାଦେଇପାରେ ଘନ କୁହୁଡ଼ି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।